କିଛି ରାଜ୍ୟରେ ଉପନିର୍ବାଚନର ବିଫଳତା ପରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଅବକାରୀ ଶୁଳ୍କ କମାଇଥିଲେ କେନ୍ଦ୍ର ସରକାର। ଆଉ ଅନୁମାନ କରାଯାଉଛି, ଆଗାମୀ ବର୍ଷ ଆରମ୍ଭରୁ ହେବାକୁ ଥିବା ଉତ୍ତରପ୍ରଦେଶ ଏବଂ ପଞ୍ଜାବ ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଚାଷୀ ଆଇନକୁ ପ୍ରତ୍ୟାହାର କରିନେଇଛନ୍ତି। ସଂସଦରେ ସଂଖ୍ୟାବଳରେ ପାରିତ ହୋଇଥିବା ବିଲ୍, ଯାହା ପରବର୍ତ୍ତୀ ସମୟରେ ଆଇନରେ ପରିଣତ ହୋଇଥିଲା, ଶେଷରେ ସଂଗଠିତ ଆନ୍ଦୋଳନ ଆଗରେ କାଟ ଖାଇଗଲା।
कानून वापसी नहीं तो घर वापसी नहीं का नारा हमारा है।
ତିନିଟି ନୂଆ କୃଷି ଆଇନ ଆସିବା ପରେ ଏହାର ପ୍ରତ୍ୟାହାର ଦାବି କରି ରାସ୍ତାକୁ ଓହ୍ଲାଇଥିଲେ ଦେଶର ଚାଷୀ ସଂଗଠନ। ଚାଷୀଙ୍କ ଏପରି ମେଳି ଦଶନ୍ଧି ଦଶନ୍ଧି ଧରି କେବେ ବି ଦେଖିବାକୁ ମିଳିନଥିଲା। ଦିଲ୍ଲୀରୁ ପଲ୍ଲୀ ଯାଏଁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ନୂଆ କୃଷି ଆଇନକୁ ଲାଗୁ କରିବା ପାଇଁ ମୋଦି ସରକାରଙ୍କ ତତ୍ପରତା, ଅନ୍ୟପଟେ ଏହାକୁ କଳା ଆଇନ କହି ପ୍ରତ୍ୟାହାର ପାଇଁ କୃଷକ ସଂଗଠନଗୁଡ଼ିକର ଜିଦ୍ ଭିତରେ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। କୃଷକଙ୍କ ଦିଲ୍ଲୀ ଚଲୋ ଡାକରା ଏବଂ ଏହାକୁ ଦମନ କରିବା ପାଇଁ ସରକାରଙ୍କ ଉଦ୍ୟମ ପରିସ୍ଥିତିକୁ ଆହୁରି ଜଟିଳ କରିଥିଲା। ଚାଷୀଙ୍କ ଟ୍ରାକ୍ଟର ରାଲି ରାଜଧାନୀର ରାଜରାସ୍ତାରେ ଏପରି ସ୍ଥିତି ସୃଷ୍ଟି କରିଥିଲା, ଯାହାର ପ୍ରଭାବ ଦେଶର କୋଣ ଅନୁକୋଣକୁ ବ୍ୟାପି ଯାଇଥିଲା। ରାସ୍ତାରେ ନିଆଁ ଜଳିଥିଲା। ବର୍ଷା, ଖରା, ଶୀତ, କାକରରେ ଦିଲ୍ଲୀ ସୀମାରେ ଦିନରାତି ପଡ଼ି ରହିଥିଲେ ଶହ ଶହ ଚାଷୀ। କୃଷକ ନେତାଙ୍କୁ ଦେଶଦ୍ରୋହୀ କହିବାକୁ ମଧ୍ୟ ପଛାଇ ନଥିଲା ବିଜେପି। ଆନ୍ଦୋଳନକୁ ଭଣ୍ଡୁର କରିଦେବା ପାଇଁ ସାମ, ଦାମ, ଦଣ୍ଡ, ଭେଦ ସବୁ ପ୍ରକାର ଅସ୍ତ୍ର ପ୍ରୟୋଗ କରିଥିଲେ ମୋଦି ସରକାର। ଯାହା ଜଣାପଡୁଥିଲା, କୃଷି ଆଇନ ଲାଗୁ କରିବାରେ ପଛକୁ ହଟିବେ ନାହିଁ ସରକାର। କାହିଁକି ମୁଣ୍ଡ ନୁଆଇଲେ ମୋଦି ସରକାର? ବର୍ଷେ କାଳ ଲଢ଼େଇ ପରେ କାହିଁକି ଦେଲେ ପଛଘୁଞ୍ଚା?
ଏବେ ସବୁଠାରୁ ବଡ଼ ପ୍ରଶ୍ନ, ହଠାତ୍ କାହିଁକି ମୋଦିଙ୍କ ମନ ପରିବର୍ତ୍ତନ ହେଲା? କୁହାଯାଉଛି, କୃଷି ଆଇନ ପ୍ରତ୍ୟାହାର ପଛରେ ସ୍ୱତନ୍ତ୍ର ରଣନୀତି ରହିଛି, ନିର୍ବାଚନରେ ଲାଭ କ୍ଷତିର ଗଣିତ ରହିଛି। ଆସନ୍ତା ବର୍ଷ ୟୁପି ଓ ପଞ୍ଜାବରେ ନିର୍ବାଚନ ଥିବାରୁ ତାକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଓ ଦିଲ୍ଲୀ ସିଂହାସନ ଦଖଲ କରିବା ପାଇଁ ହେଲେ ୟୁପି ଦେଇ ଆସିବାକୁ ପଡ଼େ। ପଞ୍ଜାବରେ ମଧ୍ୟ ନିର୍ବାଚନ ଥିବାରୁ କୃଷକମାନଙ୍କ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କୁହାଯାଉଛି, ସରକାରଙ୍କ ୟୁଟର୍ନ ପଛରେ ରହିଛି 10ଟି ପ୍ରମୁଖ କାରଣ। ପଞ୍ଜାବ ନିର୍ବାଚନରେ କୃଷକଙ୍କ ବଡ଼ ଭୂମିକା ରହିଛି। ନିର୍ବାଚନ ପୂର୍ବରୁ କୃଷକଙ୍କ ହୃଦୟ ଜିତିବାକୁ ପ୍ରୟାସ। ଦେଶର ରାଜନୀତିକୁ ନିୟନ୍ତ୍ରଣ କରିଥାଏ ଉତ୍ତରପ୍ରଦେଶ। ୟୁପି ନିର୍ବାଚନରେ କୃଷକଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ୟୁପି ଗସ୍ତ ପୂର୍ବରୁ କୃଷକଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ। କୃଷକ ଆନ୍ଦୋଳନ ସରିଲେ ବଡ଼ ପ୍ରସଙ୍ଗ ସରିବ, ବିରୋଧୀଙ୍କୁ ଆଉ ବଡ଼ ପ୍ରସଙ୍ଗ ମିଳିବ ନାହିଁ। ହରିୟାଣା, ୟୁପି, ପଞ୍ଜାବ ଓ ହିମାଚଳରେ କୃଷକ ବଡ଼ ଭୋଟ ବ୍ୟାଙ୍କ। କୃଷକଙ୍କ ଭୋଟ ନ ମିଳିଲେ ବିଜେପିକୁ ବଡ଼ କ୍ଷତି ସମ୍ଭାବନା। ୟୁପି, ପଞ୍ଜାବ ଓ ହିମାଚଳରେ ଭୋଟ ପୂର୍ବରୁ ସରକାରଙ୍କର ବଡ଼ ଘୋଷଣା। Bureau report, Kanak news.